ଗଞ୍ଜେଇ ଚାଲାଣର ନୂଆ ଟେକନିକ, କଦଳୀ କାନ୍ଦିରେ ଗଞ୍ଜେଇ। ପୋଲିସ ନଜରରୁ ବର୍ତ୍ତିବା ପାଇଁ କଦଳୀ କାନ୍ଦି ବୋଝେଇ ଗାଡ଼ିରେ କୋଟି କୋଟି ଟଙ୍କାର ଗଞ୍ଜେଇ ପ୍ୟାକେଟ୍ ନିଆଯାଉଥିଲା। ବିଶାଖାପାଟଣାରୁ ଭୁବନେଶ୍ୱରକୁ ଏକ ଟ୍ରକ୍ ଯୋଗେ କଦଳୀ ଆସୁଥିବା ବେଳେ ସେଥିରେ ଗଞ୍ଜେଇ ରଖାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.45 କୋଟି ଟଙ୍କା ହେବ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଏତେ ସଂଖ୍ୟକ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା, ସେ ପୁଣି ଭୁବନେଶ୍ୱରକୁ, ଚେର କେଉଁଠାରେ, ଏହାର ଚେର କୋଉଠି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କେଉଁ କେଉଁମାନେ ସମ୍ପୃକ୍ତି ରହିଛି, କେଉଁ କେଉଁମାନଙ୍କର, ସେ ନେଇ କିଛି ସୂଚନା ମିଳିପାରୁଛି ପୋଲିସକୁ?
ଦେଖନ୍ତୁ, ଯୋଉ ଗାଡିଟି ଜବତ ହୋଇଛି, ଗାଡିର ନମ୍ବର ହଉଛି OD 02 BD 4155, ଅର୍ଥାତ୍ ଗାଡିଟି ଭୁବନେଶ୍ୱର ବୋଲି ଜଣାପଡିଛି। ତେଣୁ ଗଞ୍ଜେଇ ବିଶାଖାପାଟଣାରୁ ଭୁବନେଶ୍ୱର ଆସୁଥିଲା ଏବଂ ବିଶାଖାପାଟଣା ଜଙ୍କସନରେ ଡିଆରଆଇ ଚଢାଉ କରିଥିଲା ସୂଚନା ପାଇକି ଏବଂ ଚଢାଉ ବେଳେ 12 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ମଧ୍ୟ, ସରି, 2 କୋଟି 45 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ସବୁଠୁ ବଡ କଥା ହେଉଛି, ଗଞ୍ଜେଇ କଦଳୀ ବୋଝେଇ ଟ୍ରକରେ କିମ୍ବା ଗାଡିରେ ଗଞ୍ଜେଇ ଆସୁଥିଲା ନେଇ ସୂଚନା ପାଇଥିଲା ଡିଆରଆଇ ବିଭାଗ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚଢାଉ କରିଥିଲା। ଚଢାଉ ବେଳେ ଏବେ ସୁଦ୍ଧା ଡିଆରଆଇ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସବୁଠୁ ବଡ କଥା ହଉଛି, ଗଞ୍ଜେଇ କେଉଁଠୁ ଆସିଥିଲା ଏବଂ ଭୁବନେଶ୍ୱରର ଯୋଉ ଗାଡି ନମ୍ବର ରହିଛି, ଭୁବନେଶ୍ୱରରୁ କେଉଁଆଡେ ଯାଇଥାନ୍ତା, ସେ ନେଇ ଏବେ ଖୋଳତାଡ଼ କରୁଛି ଡିଆରଆଇ ବିଭାଗ। ଯେହେତୁ ବିଶାଖାପାଟଣାର ଡିଆରଆଇ ବିଭାଗ ୟାକୁ ଜବତ କରିଛି, ତେଣୁ ଏବେ ସୁଦ୍ଧା ଛାନଭିନ ଚାଲିଛି। ତେବେ ଗଞ୍ଜେଇ କେଉଁଠୁ ଆସୁଥିଲା ଏବଂ କେଉଁଠାକୁ ଚୋରା ଚାଲାଣ ହଉଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
କିନ୍ତୁ ଦୀପକ, ସବୁଠୁ ବଡ଼ କଥା ହେଉଛି, ୟାର ଭିତରେ ସମ୍ପୃକ୍ତି କାହାର ରହିଛି, କେଉଁ କେଉଁମାନେ ସମ୍ପୃକ୍ତି ରହିଛି ଏବଂ ସେ ନେଇକି ପୋଲିସକୁ କିଛି ସୁରାକ ମିଳିଛି କି?
ଦେଖନ୍ତୁ, ଯେହେତୁ ଡିଆରଆଇ ପ୍ରଥମ ସନ୍ଦେହ କରୁଥିଲା ଗଞ୍ଜେଇ ଏତେ ପରିମାଣରେ ଗଞ୍ଜେଇ କାହା ପାଖକୁ ଆସୁଥିଲା କିମ୍ବା କେଉଁ ଅଞ୍ଚଳରୁ ଭୁବନେଶ୍ୱର ଯାଉଥିଲା, ତେଣୁ ଗାଡିରେ ଥିବା ଡ୍ରାଇଭରକୁ ପୋଲିସ ପ୍ରଥମେ ଅଟକ କରିଥିଲା। ତାକୁ ପଚରାଉଚରା କରିବା ପରେ ମୋଟ 4 ଜଣଙ୍କୁ ପୋଲିସ ଏବେ ସୁଦ୍ଧା ଅଟକ ରଖିଛି। ତା ସହିତ ପୋଲିସ ଏବେ ଛାନଭିନ ଚଳାଉଛି ଗଞ୍ଜେଇ ଆସୁଥିଲା କେଉଁଠୁ, ଅର୍ଥାତ୍ ଯେହେତୁ ବିଶାଖାପାଟଣା ଜଙ୍କସନ ଦେଇ ଗଞ୍ଜେଇ ଯାଉଥିଲା, ତେବେ କେଉଁ ଅଞ୍ଚଳରୁ, କୋରାପୁଟ ଅଞ୍ଚଳରୁ ଆସୁଥିଲା ନା ଆଉ କେଉଁଠୁ ଗଞ୍ଜେଇ ଆସୁଥିଲା? ଯଦି ଆସୁଥିଲା, ତେବେ ଭୁବନେଶ୍ୱରର ଗାଡି ନମ୍ବର ରହିଛି, ତେବେ ଭୁବନେଶ୍ୱର କାହା ପାଖକୁ ଯାଇଥାନ୍ତା ଏବଂ ଭୁବନେଶ୍ୱରରୁ ଗଞ୍ଜେଇ ସବୁ କୁଆଡେ ଯାଇଥାନ୍ତା?
ଭୁବନେଶ୍ୱରକୁ ଆସିଥାନ୍ତା ନା ଭୁବନେଶ୍ୱରରୁ ଆଉ କୋଉଠିକୁ ଯାଇଥାନ୍ତା? ଭୁବନେଶ୍ୱରରେ ଯଦି ଆସିଥାନ୍ତା, ତେବେ ଭୁବନେଶ୍ୱରରେ ରିସିଭ କିଏ କରିଥାନ୍ତା? ଏ ସମସ୍ତ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ, ଯେହେତୁ ଭୁବନେଶ୍ୱର ଗାଡି ରହିଛି, ଡ୍ରାଇଭର ମଧ୍ୟ ଅଟକ ଅଛି, ତେଣୁ ଭୁବନେଶ୍ୱରରୁ ଗଞ୍ଜେଇ କେଉଁ ସ୍ଥାନକୁ ଚାଲାଣ ହୋଇଥାନ୍ତା କିମ୍ବା ହୋଇଥାନ୍ତା, ସେଇ ନେଇ ଏବେ ଛାନଭିନ ଚଳାଇଛି ଡିଆରଆଇ ବିଭାଗ। ତେଣୁ ଯେହେତୁ ଏବେ ଖୋଳତାଡ଼ ଚାଲିଛି, ଏତେ ପରିମାଣରେ ଗଞ୍ଜେଇ ଭିନ୍ନ ତରିକାରେ ସେମାନେ ଆଣୁଥିଲେ, ତେଣୁ ତାକୁ ନେଇ ଛାନଭିନ ଚଳାଇଛି। ଏବେ ସୁଦ୍ଧା ଯଦି ଆମେ କହିବା ଗଞ୍ଜେଇ କେଉଁ ଆଡେ ଯାଇଥାନ୍ତା କିମ୍ବା କେଉଁ ଅଞ୍ଚଳକୁ କିମ୍ବା କେଉଁ ରାଜ୍ୟକୁ ଚୋରାଚାଲାଣ ହେଉଥାନ୍ତା, ସେ ନେଇ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।